Hi friend, this is Education. ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରୁ welcome. ତ ଦେଖନ୍ତୁ, ଆପଣମାନେ ଯେଉଁମାନେ TGT, LTR arts ଏବଂ ଓଡ଼ିଆ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, ଆପଣମାନେ ଜାଣିଥିବେ ତାର ରେଜଲ୍ଟ ଆଜି ଆସିଯାଇଛି। ଆପଣଙ୍କର ଡିଭି ଲିଷ୍ଟ ପବ୍ଲିଶ ହେଇଯାଇଛି। ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖିଦିଅନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ୍ ୱେବସାଇଟ୍ରେ। ଆପଣମାନେ ଟିକେ ସ୍କ୍ରଲ୍ କରିବା, ନୋଟିଫିକେସନରେ 3 ଜାନୁଆରୀ 2026 ଯେଉଁଟା ଲେଖା ହେଇଛି, ସେଠି ଆପଣମାନେ ଦେଖିପାରୁଥିବେ। ଏଠି ଲେଖା ହେଇଛି, "List of candidate provisional short listed for appearing the certificate verification for the post of TGT Arts and TGT Odia under leave training reserve LTR teacher." ତ ଏଇ PDF ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କର PDFଟି ଡାଉନଲୋଡ଼ ହେଇଯିବ। ତାପରେ ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଏଠି ଦେଖିପାରୁଥିବେ, PDFଟି ମୁଁ ଓପନ୍ କରିଦେଲି। ଠିକ୍ ଅଛି, ଏଠି ଆପଣମାନଙ୍କର ଦେଖିପାରୁଥିବେ। ତ ଆର୍ଟ୍ସ ଓଡ଼ିଆ ପିଲାମାନେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର ଡିଭି ପାଇଁ ପଳେଇ ଆସିଛି। ଯେଉଁ 1.5, ଦେଢ଼ ଗୁଣ ପିଲାମାନେ ଯେଉଁମାନେ ଆପଣ ଡିଭି ପାଇଁ ସିଲେକ୍ଟ ହେଇଛନ୍ତି, ତ ସେମାନଙ୍କର ଲିଷ୍ଟ ଏଠି ପଳେଇ ଆସିଛି। ତ ଦେଖନ୍ତୁ, ଏଇଟା ହେଲା ପ୍ରଥମେ ଦେଲେ ଆପଣଙ୍କର ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ 2263 number provisional shortlisted for appearing the certificate verification for the post of TGT Arts leave training reserve LTR। ତ ଦେଖନ୍ତୁ, ଏଠି ରୋଲ୍ ନମ୍ବର ୱାଇଜ୍ ଦେଇଛନ୍ତି। ଠିକ୍ ଅଛି, ଏଠି ଦେଖନ୍ତୁ, ଯେଉଁ ମେରିଟ୍ ଅନୁସାରେ ଦେଇନି। ଠିକ୍ ଅଛି, ରେଣ୍ଡମଲି ସିଲେକ୍ଟ ହେଇଛି, କିନ୍ତୁ ଏଠି ରୋଲ୍ ନମ୍ବର ଆପଣଙ୍କର ଦେଇଦିଆଯାଇଛି। ତ ଏଠୁ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ରୋଲ୍ ନମ୍ବର ଏଠି ଆପଣ ଖୋଜିପାରିବେ। ତ ଆପଣମାନେ ଏଇ ଯେଉଁ ଉପରେ ଲେଖା ହେଇଛି, ସାଇଡ଼୍ରେ ଦେଖିପାରିବେ, category against which short listed. ତ ଯେଉଁ ସର୍ଟ ଲିଷ୍ଟେଡ଼ ଅଛି, ଆପଣ ଯେଉଁ ହିସାବରେ ସିଲେକ୍ସନ୍ ହୋଇଛନ୍ତି, ତ ସେଇ ହିସାବରେ ଯଦି ଆପଣମାନେ SC category belongs କରନ୍ତି, ଦେନ୍ ଆପଣମାନେ UR selection ହେଇଛନ୍ତି, ତ ଏଠି UR ହିଁ ଲେଖାଯିବ। ଠିକ୍ ଅଛି, ତ ସେଇ ଅନୁସାରେ ଆପଣମାନେ ଏଠି ଦେଖିପାରିବେ। ତ ଡାଇରେକ୍ଟ ମୁଁ ଆପଣଙ୍କୁ କହିଦେଉଛି କଟଅଫ୍ କେତେ ଯାଇଛି। ଠିକ୍ ଅଛି, ଆର୍ଟ୍ସର କଟଅଫ୍ କେତେ ଯାଇଛି ଆପଣମାନଙ୍କୁ ଦେଖେଇଦେବି। ଆପଣ ଏଠି ଆପଣଙ୍କର ଇଣ୍ଡିଭିଜୁଆଲି ଆପଣଙ୍କର ନିଜର ଆପଣମାନେ ଚେକ୍ କରିପାରିବେ, କେତେ ରୋଲ୍ ନମ୍ବର ଆପଣମାନଙ୍କର ଦେଖିପାରିବେ ଏବଂ ଆପଣ କେଉଁଥିରେ ସିଲେକ୍ଟ ହେଇଛନ୍ତି, ସେଇଟା ମଧ୍ୟ ଆପଣମାନେ ନିଜେ ଚେକ୍ କରିନେବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କଟଅଫ୍ଟା ଦେଖାଇ ଦେଉଛି। ତ ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆମର କଟଅଫ୍ କେତେ ଯାଇଛି ଆମର ଏଠି ଦେଖାଇଦେବ। ଓକେ, ଏଇଠି ଆପଣମାନେ ଦେଖିପାରୁଥିବେ, the last selection mark of different category of following. Total 150 mark ଆପଣଙ୍କର ଏକ୍ଜାମ୍ ହୋଇଥିଲା। ତ ତା ଦେହରେ ଯେଉଁମାନେ UR category ରହିଲେ, ଠିକ୍ ଅଛି, UR ରହିଲେ, ସେମାନେ ଯେଉଁମାନେ ରଖିଛନ୍ତି 101.5 ରଖିଛନ୍ତି URରେ, ତ ସେମାନେ ସିଲେକ୍ସନ୍ ହେଇଛନ୍ତି। ଦେନ୍ UR women ମଧ୍ୟ ଯାଇଛି, 101.5 ମଧ୍ୟ ଯାଇଛି। SEBCର କେତେ କଟଅଫ୍ ଗଲା? ଏଇଟା ଡିଭି ପାଇଁ, ମେରିଟ୍ ଲିଷ୍ଟ ପାଇଁ ନୁହେଁ। ଠିକ୍ ଅଛି, ଡିଭି ପାଇଁ 99 ଗଲା ଏବଂ ୱାନ୍ ଓମେନ୍ ମଧ୍ୟ ସେମ୍ ଯାଇଛି SEBCର ଏବଂ SCର ଯାଇଛି 83.25। ପୂର୍ବ ବର୍ଷ କେତେ ଯାଇଥିଲା ନା 77 ଯାଇଥିଲା SCର, କିନ୍ତୁ ଏଥର ଯାଇଛି କେତେ? 83। ଠିକ୍ ଅଛି, ପୂର୍ବଥର URରେ କେତେ ଯାଇଥିଲା? 102, କିନ୍ତୁ ଏଥର ଯାଇଛି ଡିଭି ପାଇଁ କେତେ ଯାଇଛି ନା 101। ତ ଏଇଟା ଆଉ 2-4 ମାର୍କ ମଧ୍ୟ ବଢ଼ିଯିବ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟରେ। ସେ ବିଷୟରେ ଆମେ ଗୋଟେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ଦେନ୍ ଦେଖନ୍ତୁ, SCର ଗଲା 83.25। ଦେନ୍ SC ଓମେନ୍ର ମଧ୍ୟ ସେମ୍ ଯାଇଛି 83.25। ତ SCର, STର ଟିକେ ବଢ଼ିଯାଇଛି ଏଠି। ଆମେ ଯେତିକି ଏକ୍ସପେକ୍ଟ କରିଥିଲେ 30ରୁ 35ରୁ 40, କିନ୍ତୁ ସେଇଟା 56 ଗଲା, କାହିଁକିନା ଟିକେ ପୋଷ୍ଟ କମ୍ ଥିଲା, ତ ସେଥିପାଇଁ ଟିକେ କଟଅଫ୍ ବେଶୀ ଗଲା। ତ ST women ମଧ୍ୟ 56.75 ଗଲା। ଏକ୍ସ ସର୍ଭିସ୍ ମ୍ୟାନ୍ 30 ଯାଇଛି ଏବଂ SP ତ ଏଇଟା ତାଙ୍କର 36.5 ଯାଇଛି। ଦେନ୍ ଆପଣମାନଙ୍କର ଟାଇପ୍ PWD, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ମାନେ ରହିଲେ, ତ କ୍ୟାଟେଗୋରୀ 1ରେ ତାଙ୍କର ଯାଇଛି 90.25। କ୍ୟାଟେଗୋରୀ 2ରେ ଯେଉଁମାନେ ଅଛନ୍ତି 48.75। ଦେନ୍ କ୍ୟାଟେଗୋରୀ 3ରେ 81.25। ତ ଓମେନ୍ଙ୍କର ମଧ୍ୟ ଆପଣମାନେ ଏଠି ଦେଖିପାରୁଥିବେ, ପାଖାପାଖି ସବୁ ସମାନ ଯାଇଛି। ଓମେନ୍ର ଯାଇଛି କ୍ୟାଟେଗୋରୀ 2ରେ 52.25। ତ ଏଇଟା ଥିଲା ଆପଣମାନଙ୍କର ଆର୍ଟ୍ସର। ତ ଏବେ ଆମେ ଦେଖିବା ଓଡ଼ିଆର କ'ଣ କେତେ ଯାଇଛି। ତ ଦେଖନ୍ତୁ, ଓଡ଼ିଆର ଯେଉଁ ରହିଲେ 754 ଜଣ ସିଲେକ୍ଟ ହେଇଛନ୍ତି ଡିଭି ପାଇଁ, ତ ସେମାନଙ୍କର ଏଠି ଆପଣମାନେ ଲିଷ୍ଟ ଦେଖିପାରିବେ। ତ ସେମ୍ ଯେମିତି ମୁଁ ପୂର୍ବରୁ କହିଲି, ସେଇ ପ୍ରୋସିଜର୍ ଆପଣମାନେ ରୋଲ୍ ନମ୍ବର ଚେକ୍ କରିପାରିବେ। ଦେନ୍ ଆମେ ଆପଣ କଟଅଫ୍ କେତେ ଯାଇଛି, ଆମେ କଟଅଫ୍ଟା ଟିକେ ଦେଖିଦେବା। ତ ଦେଖନ୍ତୁ, ଓଡ଼ିଆରେ ଯେଉଁମାନେ ରହିଲେ, ତ ସେମାନଙ୍କର କଟଅଫ୍ ଗଲା କେତେ? ଦେଖନ୍ତୁ, URରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତ ସେମାନେ 64.25 ଯେଉଁମାନେ ରଖିଛନ୍ତି, URରେ ସିଲେକ୍ଟ ହେଇଛନ୍ତି ମେନ୍ ଏବଂ ଓମେନ୍ ମଧ୍ୟ ସେମ୍ ହେଇଯାଇଛି। SEBCର 59.5 ଯାଇଛି ଏବଂ SEBC women ମଧ୍ୟ 59.5 ଯାଇଛି ଏବଂ SCର କେତେ ଯାଇଛି? 47। ଠିକ୍ ଅଛି, 47.25। ଯେଉଁମାନେ SC category belongs କରୁଛନ୍ତି, ସେମାନଙ୍କ 47.25, women ମଧ୍ୟ 47.25। ST ଯାଇଛି 33.75, ST women ଯାଇଛି 33.75, same ଯାଇଛି। ଏକ୍ସ ସର୍ଭିସ୍ ମ୍ୟାନ୍ ଯାଇଛି 60 ଏବଂ SP ଯାଇଛି ଏବଂ 9.5। ଭାଇ, ବହୁତ କମ୍ ପଳେଇଲା। ତ ଏଠି ଆପଣମାନେ ଦେଖିପାରୁଥିବେ। ତ କ୍ୟାଟେଗୋରୀ 1 ଯେଉଁମାନେ PWD ରହିଲେ, ସେମାନଙ୍କର କ୍ୟାଟେଗୋରୀ 1ରେ 54.75। ସେ PWD category 1ର ଓମେନ୍ ଯାଇଛି 59.75। ଏଠି ଦେଖିପାରୁଥିବେ, କ୍ୟାଟେଗୋରୀ 2ରେ 31, ଓମେନ୍ରେ ଯାଇଛି 44, କ୍ୟାଟେଗୋରୀ 3ରେ 47.5 ଏବଂ PWD ଓମେନ୍ରେ ଗଲା କେତେ କ୍ୟାଟେଗୋରୀ 3ରେ ନା 67.25। ତ ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ଟା। ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ପିଲାମାନେ 5-6 ରାତି ଧରି ସେଠି ପଢ଼ିଥିଲେ, ତ ସେମାନଙ୍କୁ ଟିକେ ସାଲ୍ୟୁଟ୍ କରନ୍ତୁ। ସେମାନଙ୍କ ପାଇଁ ଡେଫିନେଟଲି ଟିକେ ପ୍ରେ କରନ୍ତୁ। ସେମାନେ ଏତେ ପରିଶ୍ରମ କଲେ ବୋଲି ଆପଣମାନେ ରେଜଲ୍ଟ ପାଇଲେ। ତ ଗୋଟେ ଭଲ ନ୍ୟୁଜ୍, ଗୁଡ଼୍ ନ୍ୟୁଜ୍ଟେ। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ ଆପଣଙ୍କର ଡିଭି ପାଇଁ। ବହୁତ ଜଲ୍ଦି ସାୟଦ ଡିଭି ଆସିଯିବ। କେବେ ତ ଆମେ କହିପାରିବାନି, କାହିଁକିନା ଏଇଟା ଷ୍ଟ୍ରାଇକ୍ କରିବା ଦ୍ୱାରା ହିଁ ଆସିଛି ରେଜଲ୍ଟଟି। ଠିକ୍ ଅଛି। ଆପଣଙ୍କର ଯେଉଁଟା ଆମର ରହିଲା ରିଭାଇଜ୍ ଆନ୍ସର୍ କି ଆଣ୍ଡ ଆପଣଙ୍କର ଡିଭି ଲିଷ୍ଟ, ଏଇଟା ଅପିଲ୍ କଲା ପରେ ସେଇ ପିଲାମାନଙ୍କ ପରିଶ୍ରମ ଦ୍ୱାରା ହିଁ ଆସିଛି। ତେଣୁକରି ଆମେ କହିପାରିବାନି କି ଡିଭିଟା ଆମର ବହୁତ ଜଲ୍ଦି ହେଇଯିବ, କାହିଁକିନା ଡିଭି ପାଇଁ ବି ହୁଏତ ଆପଣମାନଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିବ। ତ ପିଲାମାନେ, ଆପଣମାନେ ରେଡ଼ି ରହିନ୍ତୁ ଡିଭି ପାଇଁ। ଆଉ ଯଦି ଫର୍ଦର କେବେ ଷ୍ଟ୍ରାଇକ୍ ଫ୍ରାଇକ୍ ହେଉଛି, ତାହେଲେ ପିଲାମାନେ ଜଏନ୍ କରନ୍ତୁ। ଠିକ୍ ଅଛି। ପିଲାମାନଙ୍କୁ କେତେ କଷ୍ଟ ହେଇଥିବ ନିଜେ ଚିନ୍ତା କରନ୍ତୁ। ଭୋକ ଉପାସରେ ସେଠି ପଢ଼ିଥାନ୍ତି। ଠିକ୍ ଅଛି। ତ ଟିକେ ମାନବିକତା ରକ୍ଷା କରନ୍ତୁ ଏବଂ ସହଯୋଗ କରନ୍ତୁ। ଧନ୍ୟବାଦ।